Reporters Today, Odisha's fastest growing web news channel.
ନାଇଁ, ମୁଁ ସେଠି ପଦକ୍ଷେପ ନେଇଛି। ମୁଁ ତାଙ୍କ ଅନୁସାରେ ସେମାନଙ୍କର ଗ୍ରାମ, ତାଙ୍କ ଗ୍ରାମ ତରଫରୁ କେବେ ଚେୟାରମ୍ୟାନ୍ ହେଇନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। ତେବେ ମୁଁ ତାଙ୍କୁ କହିଛି ଯେ ଚେୟାରମ୍ୟାନ୍ ସେଠି ଠିକ୍ ଭାବରେ ଭୋଟିଂ ହେବ ଆଉ ଯେଉଁ ପ୍ରାର୍ଥୀ ଅଧିକ ଭୋଟ ପାଇବେ, ସେ ଚେୟାରମ୍ୟାନ୍ ହେଇପାରିବେ, ନିର୍ବାଚିତ।
ଅନିୟମିତତା କି ତାଙ୍କ ଭିତରେ ସେ କ'ଣ ଗୋଷ୍ଠୀ କନ୍ଦଳ କରିକି ସେ କରିଛନ୍ତି। ଆମେ ଟିଚରମାନଙ୍କ ଭିତରେ କୌଣସି ଗୋଷ୍ଠୀ କନ୍ଦଳ କିଛି ନାହିଁ। ଆମେ ତ ପ୍ରୋସିଜର ଅନୁସାରେ ଯାଇଛୁ। ପ୍ରଥମେ ପିଟିଏ ଡାକିଲୁ, ପିଟିଏରୁ ଆମର କୋରମ ହେଲା। କୋରମ ହେଲା ପରେ 12 ଜଣ ମେମ୍ବର ତାଙ୍କର ବଛା ହେଲା। ତାପରେ ସେମାନେ ପ୍ରେସିଡେଣ୍ଟ ହେବା ପାଇଁ ସେମାନେ ରାଜି ହେଉନାହାନ୍ତି କରିବା ପାଇଁ। ଯେଉଁ ବିଶ୍ୱନାଥପୁରକୁ ତାଙ୍କର ବେଶୀ ସମର୍ଥନ କରୁଛନ୍ତି ଗୋପାଳପୁର ଲୋକଙ୍କୁ ଆଉ।
ପିଲା ପଢ଼ୁଛନ୍ତି। ତିନି ଗାଁର ଚେୟାରମ୍ୟାନ୍ ରହିବା କଥା। ଜଗନ୍ନାଥପୁର, ଗୋପାଳପୁର ଇଏ ମଧ୍ୟ ଚେୟାରମ୍ୟାନ୍ ହେଇସାରିଛନ୍ତି। ଏଇଥର ବିଶ୍ୱନାଥପୁର ଯେଉଁ କହିଲା ଯେ ଚେୟାରମ୍ୟାନ୍ ହେବା ନାଗି, ବିଶ୍ୱନାଥପୁରକୁ ଚେୟାରମ୍ୟାନ୍ କରେଇ ଦେଉନାହାନ୍ତି। ଆଉ ଯଦି ଏଇ ଜିନିଷରେ ଗୋଟେ ଜିନିଷ ହେଉଛି କ'ଣ, ଆମର ଚେୟାରମ୍ୟାନ୍ ହେବ, ଚେୟାରମ୍ୟାନ୍ରେ କିଛି ତ ଇଏ ଆବଶ୍ୟକତା ନାହିଁ। ଏଣୁକରି ଆମ ସ୍କୁଲ କେମିତି ଚାଲିବ? ସ୍କୁଲ ଆମର ଭଲରେ ଚାଲିଲେ ସବୁ ଭଲ।
ପ୍ରଥମେ ମ୍ୟାଡ଼ାମ୍ ଧନୁବାଳ ମ୍ୟାଡ଼ାମ୍ ଆମ ପିଲାମାନେ, ଛାତ୍ର ଅଭିଭାବକମାନଙ୍କୁ, ତିନି ସାହିର ଛାତ୍ର ଅଭିଭାବକମାନଙ୍କୁ ମିଟିଂ ଡକାଇଥିଲେ। ସେ ମିଟିଂରେ ଆମର ସମସ୍ତ ବିଶ୍ୱନାଥପୁର, ଗୋପାଳପୁର, ଜଗନ୍ନାଥପୁର ଛାତ୍ର ଅଭିଭାବକ ଭାଗ ନେଇଥିଲୁ। ଯେତେବେଳେ ଆମର ପ୍ରଥମେ ଚେୟାରମ୍ୟାନ୍ କମିଟି ଗଠନ କରିବା ପାଇଁ କମିଟି ଗଠନ ହେଲା, ସେଠୁ ଆମ ବିଶ୍ୱନାଥପୁର ଗୋଟିଏ ଦାବି ଥିଲା ଯେ ଦୀର୍ଘ 60 ବର୍ଷ ହେଲାଣି ଏଠି ବିଶ୍ୱନାଥପୁର ସ୍କୁଲ ନାମରେ 50 ବର୍ଷ ହେଲାଣି ଚାଲି ଆସୁଛି। ଯେହେତୁ ଆଜିକି 60 ବର୍ଷ ହେଲାଣି, ବିଶ୍ୱନାଥପୁରରୁ କୌଣସି ଜଣେ ମେମ୍ବର ଏଥିରେ ମାନେ ଚେୟାରମ୍ୟାନ୍ ରୂପରେ ନିର୍ବାଚିତ ହେଇନାହାନ୍ତି କି କରିଦେଇନାହାନ୍ତି। ତ କେଉଁଥିପାଇଁ କରିଦିଆଯାଉନି ବୋଲି ଆମେ ପ୍ରଶ୍ନ ପଚାରିଥିଲୁ।